ଏଠି ଯେଉଁ ଦୁଇଟା ମଣିଷଙ୍କୁ ନେଇକି ଆମେ କଥା ହେଉଛୁ, ଦୁଇ ଜଣ ମଣିଷଙ୍କ ଭିତରେ ଯେଉଁ ଗୋଟେ କମ୍ୟୁନିକେସନର ପ୍ରୋବ୍ଲେମ୍ ରହିଛି, କଥା ବୁଝିବାର ଯେଉଁ ଅସୁବିଧା ରହିଛି, ସେଇଟା କେତେ ବେଶୀ ଅଧିକା ରହିଛି ଯେଉଁଥିପାଇଁ ଆଜି ସେମାନେ ଦୂରେଇଛନ୍ତି, ସେ କଥାଟାକୁ ଆମେ ଜାଣିବା ପାଇଁ ଚାହୁଁଛୁ। ଏବଂ ସାର୍ଙ୍କର ମତାମତ କ'ଣ, ଏଭଳି ଗୋଟେ ସୁନ୍ଦର କିନ୍ତୁ ଅଲଗା ଧରଣର ଯୋଡ଼ି ଆପଣଙ୍କୁ କ'ଣ ଲାଗୁଛି?
ତୁମେ ତାକୁ ଭଲ ପାଇକି ବାହା ହେଇଛ ତ? ଆଉ ସେ ବର୍ତ୍ତମାନ ଯାଇକି ତାଙ୍କ ବାପାଙ୍କ ପାଖରେ ରହୁଛନ୍ତି, ତୁମେ ଯାଇକି ଆଣୁନ ତାଙ୍କୁ?
ସିଏ ତ ନାଇଁ କରୁଛି ଆଜ୍ଞା।
ନାଇଁ କରୁନି। ଏବେ ପଚାର ତ ଆସିବ କି ନାଇଁ?
ସେତେବେଳେ ପଚାର।
ଠାରରେ ଏବେ ପଚାର।
ଠାରରେ ପଚାର।
ଠାରରେ ପଚାର।
ଠାରରେ ପଚାର।
ନାଇଁ, ଏମିତି କରୁଛି।
ନାଇଁ, ତୁମେ ପଚାର ତ।
କେମିତି ଆଉଥରେ?
ଆଜ୍ଞା।
କେମିତି ନାଇଁ କରେ? ଆଚ୍ଛା।
ନା, ତୁମେ ଏବେ ପଚାର।
ଆଉଥରେ ପଚାରିଲେ ସାର୍ କହୁଛନ୍ତି ଗୋଟେ ଥର ପଚାର ଯାଉ। ଜଳନ୍ଧର ବାବୁ, ଗୋଟେ ପଚାରିଲେ।
ଗୋଟେ ଥର ପଚାର।
ମୁଁ ଆଜି ବି ତମକୁ ଭଲ ପାଉଛି, ଚାଲ ଯିବା।
କୁହ।
ସେ ବି ହସୁଛନ୍ତି, ଇଏ ବି ହସୁଛନ୍ତି, ଏଠି ଅସୁବିଧାଟା କ'ଣ ରହିଲା? ତ ଦି ଜଣ ଯାକ ହସୁଛନ୍ତି ତ ବଢିଆ କରି ଘର ସଂସାର ଚାଲିବା କଥା। ଯଶୋଦା, ହସଟା ତ ବଢିଆ ଅଛି, ତମେ ବି ବଢିଆ ହସୁଛ, ଅସୁବିଧା କୋଉଠି?
ବାପା କ'ଣ କହୁଥିଲା? ବାପା କ'ଣ କହୁଛି?
ହଁ।
ଆପଣ ତାଙ୍କୁ କୁହନ୍ତୁ, ବୁଝାନ୍ତୁ କ'ଣ ସେ କହୁଛନ୍ତି, ତାଙ୍କୁ ବୁଝାନ୍ତୁ।
କ'ଣ କହିଲେ?
କ'ଣ କହିଲେ ସେ?
ଆଜ୍ଞା।
ସେ କ'ଣ କହୁଛନ୍ତି?
ବାପା କହିଥିଲେ ମଦ ଆଣ ଆଉ ଝିଅକୁ ଧରିଯାଅ ବୋଲୁଥିଲେ ସେଇଟା। ହଁ, କୋଉଠି ଏମିତିଟା।
ଆପଣ ମଦ ପିଅନ୍ତି ସେ କହୁଛନ୍ତି?
ନାଇଁ, ମୁଁ ମଦ ଜନ୍ମରୁ ନାହିଁ ଆଜ୍ଞା, ଟୋଟାଲ।
ମଦ
ରାଣ ପକା ବୋଇଲେ ଷ୍ଟେଜ ଉପରେ ମୁଁ ରାଣ ପକାଇ କରି କହିବି।
ବଢିଆ ବଢିଆ କଥା।
ଆଜ୍ଞା।
ସେ ମଦ ପିଅନ୍ତିନି?
ମଦ ପିଇବାର ନାହିଁ, ମାଂସ ମାଛ ଖାଇବାର ନାହିଁ। ହଁ।
ହଁ, ବଢିଆ ଲୋକ ଆଉ କଣ।
ଆଜ୍ଞା।
ମାନେ ଆଇଁଷ ବି ଖାଆନ୍ତିନି, ମଦ ବି ନାହିଁ, ଖାଲି ମଝିରେ ମଝିରେ ତାଙ୍କୁ ବାଡ଼ାନ୍ତି।
ନା, ମଝିରେ ମଝିରେ କୋଉଟା ମୁଁ ବାଡ଼େଇଛି ଆଜ୍ଞା?
ଆଉ ଆଉ ନହେଲେ ସେ ରାଗି କାହିଁ ପଳେଇଲେ?
ପଚାରନ୍ତୁ। ନାଇଁ, ମୁଁ ଟୋଟାଲ ନାହିଁ।
ପଚାରିଆ, ଶୁଣ ଯଶୋଦା।
ବେକାରୀ ବେକାରୀ ମତେ ମଦ ଖାଉଛି, ମତେ ପିଟୁଛି, ମୁଁ ତ ମଦ ଖାଉନି।
ହଁ, ମାରୁଛି।
ଦିଥର ମାରୁଛି ସେ କହୁଛି।
ହଁ, ମୁଁ ମଦ ପିଇକିରି ମାରୁ।
ନା, ମଦ ପିଇ ନାହାନ୍ତି।
ପିଇକିରି ନୁହଁ, ଦିଥର।
ମଦ ନ ପିଇକି ବାଡ଼େଇଛି ବୋଲି କହୁଛି। ହଁ ତ।
ଦିଥର ବାଡ଼େଇଛନ୍ତି?
ହଁ ତ, ହଁ ହଁ କହିଲି।
ନା, ଆପଣ ମଦ ପିଅନ୍ତିନି ସେ କଥା କହୁଛନ୍ତି ସେ। ଆପଣ ମଦ ପିଅନ୍ତିନି କିନ୍ତୁ ବାଡ଼େଇଛନ୍ତି ଦିଥର।
ନାଇଁ, ଏବେ ବାଡ଼େଇ
ବୁଝେଇ ଦେଇଛୁ କେତେବେଳେ ଆଉ ସେ ବାଡ଼େଇନି, ବୁଝେଇ ଦେଇଛି କେତେବେଳେ।
ହଁ।
ନାଇଁ, ତମେ କାହିଁକି ଏମିତି ହଉଛ? ଏତିକି ଏଇଟା ମୁଁ ପିଟିଛି।
ଓହୋ, ଏମିତିଆରେ? ହଁ, ସେଇଟା ମଜାରେ, ଏଇ ସେଇଟା ଥଟ୍ଟାରେ ମଜାରେ ଗୋଟେ ଏମିତି ହେଇଯାଇଛି ଏମିତି ନା?
ମୁଁ ତ ଏମିତି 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 କରି କେବେ ବାଡ଼େଇ।
ସେଟା ମାଡ଼ ନୁହେଁ, ସେଟା ସେମିତି ହୁଏ, ଟିକେ ଟିକେ କଥା, ଆଉ ସେଟାକୁ ଧରିଲେ ହବ କି?
ଯା ପଳା ବୋଲି କହିଲା ବୋଲଛି।
ସେ ଯା ପଳା କହିଲା ପଳେଇଲା, ତ ଆ ପଳା।
ନାଇଁ, ଛୁଆକୁ ଧରିକିରି ସେ ପଳେଇ ଆସିଛି ଆଉ।
ଛୁଆକୁ ଧରିକି?
ହଁ, ପଳା।
ଛୁଆକୁ ଧରିକି ପଳା। ସିଏ କହୁଛନ୍ତି ଛୁଆକୁ ଧରିକି ତୁ ଘରୁ ପଳା, ତୋ ବାପ ଘରକୁ ପଳା ବୋଲି କହିଲେ। ଆପଣ ଏମିତି କହନ୍ତି? ଆପଣ ବା ଭଲ ପାଇଥିଲେ?
କେବେ କହିଥିଲି?
ଆପଣ ଭଲ ପାଇକି ଆସିଥିଲେ?
ସେ ସମୟରେ ଏକା ଧରିକିରି ଆସିଥିଲେ ଆଜ୍ଞା, ସେ ଯାଇଥିଲେ ପୁରା, ସେ ସମୟରେ ଏକା ଯାଇଥିଲେ, ସେ ଯାଇକିରି ପୁରା ଆସିଛି ଆଉ।
ଆପଣ କେବେ ବୁଝେଇବା ପାଇଁ ତାଙ୍କୁ ଚେଷ୍ଟା କରିନାହାନ୍ତି?
କେତେ ବୁଝାଇଲେ ସେ ତ ହସିବ ଆଜ୍ଞା, ହଁ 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 କାଲି କରିବା, କୋଉଟା ଉତ୍ତର ପ୍ରଶ୍ନ ଦେବ ନାହିଁ, କେତେ କହିବି ଆଜ୍ଞା।
ଆଚ୍ଛା, ସେ ଆପଣ ଖାଲି ଏତିକି କୁହନ୍ତୁ, ଜୋଇଁ ଯୋଉ ଜୋଇଁ ଆପଣଙ୍କର ଜୋଇଁ ମଣିଷ ହିସାବରେ କେମିତିଆ?
ମଣିଷ ଉପରେ କଥାବାର୍ତ୍ତାରେ ଏମିତି ଦେଖିକିରି ଭଲ। ଆଉ ସିଏ ତ କୋଉଟା କହିଲେ ହଁ, ଏଇଟା କାମ କରିବୁ ବୋଲେ ହଁ, ସେଇଟା କରିବୁ ବୋଲେ ହଁ, ଆଉ କାହିଁ ଗଣ୍ଡଗୋଳ କଲୁ ହଁ।
ନା, ଆପଣ ବେଷ୍ଟ କହିଲେ।
ହଁ କରିବି।
କାଲି ଆଉ ଗୋଟେ କ'ଣଟା କହିଲେ, ହସି ଦେଇକି?
ହଁ, ହସି ଦେଇକି ସେଟା କହିବ କାଲି।
ଜଳନ୍ଧର ବାବୁ, ଆପଣ ଜଣେ ବଢିଆ ମଣିଷ, ଚମ୍ପିଆନ ମଣିଷ।
ଆଜ୍ଞା।
ହେଲା, ଆପଣଙ୍କ ହସଟା ହଉଛି କୋଟିଏ ଟଙ୍କା।
ଆଜ୍ଞା।
ସେଇ ହସ ଦେଖିକି ସେ ଭଲ ପାଇଯାଇଛନ୍ତି।
ଜ୍ୱର ହଉଥିଲା।
ହେଲା ବେଳକୁ ମୁଁ ମହାପ୍ରଭୁକୁ ନେଇଛି ନା ନାହିଁ, ଗୁଣିଆ ଟାଣକୁ ନେଇଛି ନା ନାହିଁ?
ଆପଣ କୁହନ୍ତୁ, ତାଙ୍କୁ ବୁଝାନ୍ତୁ।
ଆଜ୍ଞା।
ଠାରରେ ବୁଝାନ୍ତୁ।
ହଁ।
କ'ଣ?
ଆଗ ଏମିତି ଏମିତି ହେଲା ବେଳେ ତ ମୁଁ ସବୁଦିନ ନେଉଥିଲି କରିବା ପାଇଁ, ଧରିକରି ଯାଉଥିଲି ଛୁଆକୁ।
ଇଏ କରି କରି।
ଆପଣ ଝଡ଼ା ଫୁଙ୍କା କରୁଥିଲେ? ଝଡ଼ା ଫୁଙ୍କା କ'ଣ ସେ ଜ୍ୱର ଭଲ ହୁଏ?
ନାଇଁ ଆଜ୍ଞା, ସେ ଇଏ ମହାପୁରୁଟା ବାହାରିଥିଲା, ଭଲ ହେଲା ମାତ୍ର ସେଇଟା ସେତିକିରୁ।
ଔଷଧ ଖାଇଲେ? ଆପଣ ସେଇଠି ରହିଯାଇଛନ୍ତି?
ଆଜ୍ଞା।
ଆରେ, ଡାକ୍ତରଖାନା ନାହିଁ ପାଖରେ?
ନାଇଁ, ଡାକ୍ତରଖାନା ନେଇ ଯେ ସେଥିରୁ ଭଲ ହେଲା।
କାହିଁକି ନେଇନାହାନ୍ତି?
ନା, ତମର ସେ ଗାଁରେ ଯୋଉ ମହାପ୍ରଭୁ ବାହାରିଲେ, ଯୋଉ ହାଡ଼ଫୁଟି କହୁଛ ତ, ଚିକେନ ପକ୍ସ ବାହାରିଲେ କାହାକୁ କିଛି ଔଷଧ ନ ଦିଆ ହୁଏନି, ଖାଲି ଗୁଣିଆ ଫୁଙ୍କେ। ଆଉ ସେ ଗାଁରେ ସମସ୍ତଙ୍କର ସେମିତି ହୁଏ?
ହଁ, ସେମିତି କୋଉଟା ହଉଛି କି ସେମିତି ନାଇଁ।
ସମସ୍ତେ ଭଲ ହେଇଯାନ୍ତି?
ହଁ।
ଡାକ୍ତର ପାଖକୁ କେହି ଯାଆନ୍ତିନି?
ଯାଉଛନ୍ତି ଯେ ଆଜ୍ଞା।
ଆଉ ତାହେଲେ ଆପଣ ଗଲେନି କାହିଁକି?
ତମେ ସମସ୍ତେ ଯାଉଛନ୍ତି, ତମେ କେହି
ନାଇଁ, ସେଥିରୁ ଟିକେ ଭଲ ହେଲା ଯେ ନାଇଁ ଗଲୁ।
କେତେ ଟଙ୍କା ରୋଜଗାର କରୁଛ ଦିନକୁ?
ମୁଁ କୁଆଡ଼େ ରୋଜଗାର କରିବି ମ୍ୟାଡ଼ାମ?
ଆଉ ତାକୁ ନେଲେ କଣ କରିବ?
ଆମର ତ କିଆ ଆଜ୍ଞା ବଳ ନାହିଁ, ରୋଜଗାର କରିବି।
ଆଉ ଖାଇବ ଯୋଉ ଏବେ ଯୋଉ ଚଳୁଛ, ମା, ବୁଢୀ ମା, ଝିଅ, କେମିତି ଖାଉଛ, କଣ ଚଳୁଛ? ତମ ଚାଷ ଜମି ଅଛି?
ଆଁ?
ଚାଷ ଜମି ଅଛି?
ଚାଷ ଜମି ଥିଲେ ହେଲେ କରିବା ଲୋକ କି?
ନା, କେମିତି ଖାଉଛ ବର୍ତ୍ତମାନ ଯୋଉ ତିନି ଜଣ ଅଛ, କେମିତି କଣ ଖାଉଛ? ଏଇ ଯୋଉ ମିଳୁଛି ଯୋଉ ଚାଉଳ?
ହଁ, ମିଳୁଛି, ସେ ଯାକ ଧାନ ରୁଆ ରୁଇ କରୁଛନ୍ତି।
ମାନେ ଚାଷ କିଛି ଅଛି ଆଉ?
ହଁ, ଭାଇମାନେ କରୁଛନ୍ତି ଆଉ।
ଭାଇମାନେ, ଆଉ ଭାଇମାନେ ବି ଅଛନ୍ତି ଘରେ?
ହଁ।
ଜଏଣ୍ଟ।
କେତେ ଭାଇ?
ଆମେ ଦି ଭାଇ ହଉଛୁ, ବଡ଼ଟା ଅଛି।
ସିଏ ଘର ସମ୍ଭାଳୁଛନ୍ତି?
ହଁ, ସେ ଆମର ବୁବାର ପୁଅମାନେ ସବୁ ରୁଆ ଗୋଡ଼ା କରିଦଉଛନ୍ତି।
ଝିଅକୁ ସ୍କୁଲରେ ପଢଉଛ?
ଦ୍ୱିତୀୟରେ ପରା।
ଦ୍ୱିତୀୟରେ ପଢୁଛି।
ହଁ।
ଆଉ କୋଉଠୁ ପଇସା କେମିତି ଆସୁଛି ତମର?
ପଇସା
ନାଇଁ, ଏମାନେ ଯଦି ଯିବେ ତମ ଘରକୁ, ଇଏ ଆଉ ତାଙ୍କ ପୁଅ ଯିବେ, ତମେ ତାଙ୍କୁ ଖାଇବା ସହିତ ପିଲାର ପାଠ ପଢା କେମିତି କୋଉଠୁ କରିବ?
ଆଉ ମୋର ଦାୟିତ୍ୱ ସେଇଟା।
କେମିତି କରିବ ମୁଁ ପଚାରୁଛି ପରା।
ମୁଁ ପରା କରିବି ଆଜ୍ଞା।
କେମିତି କରିବ?
ଆମେ କୁଆଡ଼େ ହେଲେ ପଇସା ରୋଜଗାର କରି କରିବାଟା କରିବୁ ଆମ ପିଲା।
ନା, ସେମିତି କହିଲେ କଣ ହବ କି?
ଆଜ୍ଞା।
ତମେ କରିବ ବୋଲି କଣ କରିକି ନ ରୋଜଗାରଟା ନ ଦେଖିଲେ କରିପାରିବନି ଆପଣଙ୍କ କରୁଛ କିନ୍ତୁ ରୋଜଗାର କରୁଛ?
ରାସ୍ତା ଅଛି, ସେ କହିପାରିବେନି। କହିପାରିବେନି।
ଆଜ୍ଞା।
ଭିତରେ ଭିତରେ?
ହଁ, ପାରିଲାଟା କୋଡ଼ା କରାହଉଛି।
କିନ୍ତୁ କିଛି କଳା ବେପାର?
ଆଜ୍ଞା।
କଳା ବେପାର ଅଛି?
ନାଇଁ, କଳା ବେପାର
କହୁନ କାହିଁକି ଆମକୁ, କୋଉଥିରେ ରୋଜଗାର କରିବ?
କଣ କରିବ ଆଜ୍ଞା?
ଆଁ?
ସେ ଯାକ କଣ କରି କରି ଲାଭଟା କଣ?
କହି ଲାଭ କିଛି ନାହିଁ, ଆମେ ଲାଭ ଜାଣିଲେ ତମେ ରୋଜଗାର କରୁଛ ବୋଲି ଜାଣିଲେ ଆମେ ତାଙ୍କୁ କହିବୁ ଯେ।
ନାଇଁ, କଳା ବେପାରରେ ନାଇଁ, କଳା ବେପାରରେ କିଛି ଆମର ଫାଇଦା ନାହିଁ।
ନାଇଁ, ଫାଇଦା ନାହିଁ।
ଆଉ
ସେ ବେପାର କଣ କରିବୁ?
ବଢିଆ ଚାଲିଛି ଜୀବନଟା, ବଢିଆ ଚାଲିଛି। ନାଇଁ, କିନ୍ତୁ ଜଳନ୍ଧର ବାବୁ, ଏଇ ଯୋଉ ଜ୍ୟାକେଟକୁ ଧୋତି, ତା ସାଙ୍ଗରେ ଏଇ ଯୋଉ ଜୋତା, ବଢିଆ ମ୍ୟାଚିଂ କରିକି ପିନ୍ଧିଛନ୍ତି, କିନ୍ତୁ ପୁରା ମାନେ ସିନେମା ହିରୋ ଭଳିଆ
ଆଜ୍ଞା। ଆଜ୍ଞା।
ଭଲ ଲୋକ ଜଳନ୍ଧର ବହୁତ ଭଲ ଲୋକ, ଖୁସମିଜାଜ ଲୋକ।
ଦିଶୁଛନ୍ତି।
ମୋର କହିବା କଥା, ଗୋଟେ ସ୍ତ୍ରୀ ଯଦି ନ ଜାଣିବ ଯେ ମୁଁ ସ୍ୱାମୀ ଘରେ ମୋର ଖାଇବା ପିଇବା ବା ମତେ ସୁରକ୍ଷିତ, ମୁଁ ମତେ ବାଡେଇବେନି ମାରିବେନି, ସେ ନ ଜାଣିଲେ ସିଏ ଯିବନି, ଆମେ ବି କହିବୁନୁ କେବେ ସେ ଯାଉ ବୋଲି। କାହିଁକି ସେଥିପାଇଁ ମୁଁ କହୁଛି, ତମେ ଆମକୁ ଏଠି ସମସ୍ତଙ୍କ ଆଗରେ କୁହ, ତମେ ତାକୁ ନେଲେ, ପୁଅକୁ ନେଲେ କେମିତି ଭଲରେ ରଖିବ କହିଲେ ଯାଇକି ସେ ଯିବ ନା। ସେଇଟା ମୁଁ ଜାଣିବାକୁ ଚାହୁଁଛି।
ମୋର ତ ଆମର ତ ମୋର ବିଶ୍ୱାସ
ରୋଜଗାରଟା ତାର ହିଡେନ୍, ଆଉ ସେ ତାର ଇନକମ୍ କିନ୍ତୁ ଅଛି। ସେ ଯୋଉ ହିଡେନ୍ ରୋଜଗାରଟା ସେ ଡିସକ୍ଲୋଜ କରିବାକୁ ଚାହୁଁ।
ଆଚ୍ଛା।
ନାଇଁ, ଗୋଟିଏ କଥା ଏଠି ମୁହଁରେ ହସ, ଏତେ ହସ ଦି ଜଣଙ୍କ ମୁହଁରେ, କୋଉଠି ନା କୋଉଠି ଭିତରେ ଯୋଉ କଷ୍ଟଟା ଅଛି, ଦୁଃଖଟା ଅଛି ପରିବାରଟା ଭିତରେ, ସେ କଷ୍ଟଟା ବି ଦିଶୁଛି ଆମକୁ।
ଆଜ୍ଞା, ସଦାବେଳେ ଦୁଃଖ।
କିନ୍ତୁ ଏ ହସ ଭିତରେ କଷ୍ଟଟା ଲୁଚିଯିବା କଥା। ଏଇ ଯୋଉ ହସଟା ରହୁଛି ଜଳନ୍ଧର ବାବୁ, ଇଭେନ୍ ଯଶୋଦାଙ୍କ ମୁହଁରେ ଯୋଉ ମଝିରେ ମଝିରେ ଆମେ ହସ ଦେଖୁଛୁ, ସେ ହସଟା ଏତେ ସୁନ୍ଦର ହସ, କାରଣ ମନଟା ବହୁତ ଭଲ ଦି ଜଣ ଯାକଙ୍କର। ତେଣୁ ସେଇ ହସ ଭିତରେ ଏଇ ସବୁ କଥା ଭୁଲିଯିବା ଉଚିତ, ସବୁ ଦୁଃଖ ତା ଭିତରେ ରହିଯିବା ଉଚିତ।